ପୁଣି ରୁଷ ଉପରେ ଜୋରଦାର ଡ୍ରୋନ୍ ହମଲା। ମସ୍କୋ ଉପରେ 34ଟି ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ୍। ସେପଟେ ୟୁକ୍ରେନ୍ର ଆଉ 36ଟି ଡ୍ରୋନ୍କୁ ନଷ୍ଟ କରିଥିବା ଦାବି କରିଛି ରୁଷ ସେନା। ପଶ୍ଚିମ ରୁଷର ତିନୋଟି ପ୍ରମୁଖ ବିମାନ ବନ୍ଦର ଉପରେ ଏହି ଆକ୍ରମଣ ହୋଇଥିଲା। ଅଚାନକ ଆକ୍ରମଣ ଯୋଗୁଁ ବହୁ ବିମାନର ଗତିପଥ ବଦଳିଲା। 2022 ମସିହାରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ୟୁକ୍ରେନ୍ର ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ଗତ 15 ଦିନ ମଧ୍ୟରେ ରୁଷ ସେନା ୟୁକ୍ରେନ୍ ଉପରେ ଜୋରଦାର ଡ୍ରୋନ୍ ଆକ୍ରମଣ ଜାରି ରଖିଥିବା ବେଳେ ୟୁକ୍ରେନ୍ ସେନା ପ୍ରାୟ 62ଟି ଡ୍ରୋନ୍ ଖସାଇ ଦେଇଥିବା ଦାବି କରିଛି। ସେପଟେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ରୁଷ ୟୁକ୍ରେନ୍ ଯୁଦ୍ଧ ଥମିବା ନେଇ ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ୟୁକ୍ରେନ୍ ପୁଣି ରୁଷ ଉପରେ ଆକ୍ରମଣ କରି ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି।